କୋମାରେ ଆରଡିଏ। ନୂଆ ପ୍ରକଳ୍ପ କି ଯୋଜନା ନାହିଁ। କାମ କରୁନି ରାଉରକେଲା ଡେଭଲପମେଣ୍ଟ ଅଥରିଟି, ଖାଲି ଅଫିସ ଚାଲିଛି। କର୍ମଚାରୀ ମୋଟା ଅଙ୍କର ଦରମା ପାଇ ବସି ରହିଛନ୍ତି। ରାଉରକେଲାରେ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଏକାଧିକ ହାଉସିଂ କଲୋନୀର ଆବଶ୍ୟକତା ରହିଛି। ବ୍ୟବସାୟୀଙ୍କ ପାଇଁ ସପିଂ କମ୍ପ୍ଲେକ୍ସ ଦରକାର। ଏହା ସହିତ କଳକାରଖାନା ପାଇଁ ଶିଳ୍ପାଞ୍ଚଳ ପ୍ରତିଷ୍ଠା ଥିଲା ରାଉରକେଲା ଡେଭଲପମେଣ୍ଟ ଅଥରିଟିର ମୂଳ ଲକ୍ଷ୍ୟ। କିନ୍ତୁ ରାଉରକେଲା ସହରର ବିକାଶ ବହୁ ଦୂରରେ ଅଟକି ଯାଇଛି।
ଯଦି ଚେୟାରମ୍ୟାନ୍ ନାହାନ୍ତି ଗୋଟେ ସଂସ୍ଥାରେ, ସେକ୍ରେଟାରୀ ନାହାନ୍ତି, ସେ ସଂସ୍ଥାର କଥା ବୁଝିବ କିଏ? ଏବଂ ସରକାର କେବଳ ଟଙ୍କା ଦେଉଛି, ଷ୍ଟାଫ୍ ପେମେଣ୍ଟ କରୁଛନ୍ତି, ଦରମା ପାଉଛନ୍ତି। ଗୋଟେ ସାଧାରଣ ଲୋକଠୁ ନେଇ ମିଡ଼ିଲ୍ କ୍ଲାସ୍ ଲୋକ ସମସ୍ତଙ୍କର ବଡ଼ ସମସ୍ୟା ହେଉଛି ଗୋଟେ ବାସଗୃହ ସମସ୍ୟା।
ଆରଡି ଡିପାର୍ଟମେଣ୍ଟଟା ଏଇଟା ଗୋଟେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ଜାଗା ମାନେ କହିଲେ ହେବନି। ଏଇଟା କୋମା ନୁହେଁ, ଏଇଟାକୁ ହଟେଇ ଦେବା କଥା ଏଠୁ। ଆରଡିଟାକୁ, ଆରଡି ସେକ୍ସନ୍ ଯେଉଁ ଆରଡି ଅଛି ଯେଉଁଟା, ସେଇଟାକୁ ହଟେଇ ଦେବା କଥା, ଏଇଟା ରଖିବା କଥା ନୁହେଁ।
3 ଦଶନ୍ଧି ପୂର୍ବରୁ ଆରଡିଏ ବାସନ୍ତୀ କଲୋନୀ, ଶିଶୁ ସଦନ market, VSS market, Rourkela bus stand market complex ନିର୍ମାଣ କରିଥିଲା। ହକି ଷ୍ଟାଡିୟମ ନିକଟସ୍ଥ ବସ୍ତି ଲୋକଙ୍କୁ ଘର ବଣ୍ଟନ କରିଛି ଆରଡିଏ। ଏତିକିରେ ସୀମିତ ରହିଯାଇଛି ଆରଡିଏ ବାସଗୃହ ପ୍ରକଳ୍ପ। ପ୍ରଶ୍ନ ଉଠୁଛି, ଅପେକ୍ଷା କରିଥିବା ହଜାର ହଜାର ଲୋକଙ୍କ କେବେ ପୂରଣ ହେବ ଘର ସ୍ୱପ୍ନ? ତେଣୁ ଆରଡିଏ କର୍ମଚାରୀଙ୍କୁ ଖାଲି ଦରମା ଦେବା ଅପେକ୍ଷା ସଂସ୍ଥା ବନ୍ଦ କରିଦେବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ଆରଡିଏ ଗୋଟେ ସଂସ୍ଥା ଏମିତି ପାଲଟିଛି ଯେଉଁଠି ଆମେ ଜାଣୁଛେ ବହୁତ ମାତ୍ରାରେ କରପ୍ସନ୍ ହେଉଛି, ଦୁର୍ନୀତି ଅଛି। ମାନେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦେବା ଦରକାର କ'ଣ କ'ଣ କରାହେବ ଏବଂ ହାଉସିଂ ବୋର୍ଡ଼ର କାମ ଘର ଯୋଗାଇବା। ଏ ଯେଉଁ ଡେଭଲପମେଣ୍ଟ ଅଥରିଟି ଅଛି, ସେଥିରେ ଘର ଯୋଗାଇବାର କୌଣସି ସ୍କୋପ୍ ରହିବା କଥା ନୁହେଁ।
1959ରେ ଦେଶର ପ୍ରଥମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଉରକେଲା ଇସ୍ପାତ କାରଖାନା ହେବା ପରେ 1964ରେ ସ୍ୱତନ୍ତ୍ର ଯୋଜନା ପ୍ରାଧିକରଣ ଗଠନ ହୋଇଥିଲା। 1976ରେ ଏହି ସଂସ୍ଥା ରାଉରକେଲା ଆଞ୍ଚଳିକ ବିକାଶ ଟ୍ରଷ୍ଟ ଓ 1995ରୁ ଆରଡିଏ ଭାବରେ କାମ କରୁଛି, କିନ୍ତୁ ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ।
ନୂଆ ଯୋଜନା ନାହିଁ କି ନୂଆ ପ୍ରକଳ୍ପ, ତେବେ କେଉଁ କାମରେ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ? ଏବେ ସହରରେ ଗୋଟିଏ ଚର୍ଚ୍ଚା, କୋମାରେ ଆରଡିଏ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।